ସୁନ୍ଦର ଭାବରେ ଆମେ ଲକ୍ଷ୍ୟ କରୁଛେ ଶରଧାବାଲିରେ ନୃତ୍ୟରତ ଶିଳ୍ପୀ, ଯେଉଁମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜର କଳା ନୈପୁଣ୍ୟକୁ ପ୍ରଦର୍ଶିତ କରି ବିଭୁକୃପା ପ୍ରାପ୍ତ ହେବା ପାଇଁ ସଦାବେଳେ ପ୍ରୟାସ କରୁଛନ୍ତି। ଆମେ ଶରଧାବାଲିରୁ ଆପଣମାନଙ୍କୁ ଇଏ ସିଧା ପ୍ରସାରଣ ଜରିଆରେ ମହାପ୍ରଭୁଙ୍କର ଦିବ୍ୟ ଲୀଳାର ଆଜି ଯେଉଁ ପ୍ରତ୍ୟାଗମନ ରଥଯାତ୍ରା, ଯାହାକୁ ଆମେ ବାହୁଡ଼ା ଯାତ୍ରା ବୋଲି କହେ, ସେ ବାହୁଡ଼ା ଯାତ୍ରାର ଦିବ୍ୟ ଦୃଶ୍ୟ ଆପଣଙ୍କ ଆଗରେ ରଖୁଛୁ ଦର୍ଶକ ବନ୍ଧୁ। ତା ସହିତ ତଥ୍ୟ ଏବଂ ତତ୍ତ୍ୱଭିତ୍ତିକ ଧାରା ବିବରଣୀ ମଧ୍ୟ ପ୍ରୟାସ କରୁଛୁ ମହାପ୍ରଭୁଙ୍କ କରୁଣାକୁ ପାଥେୟ କରି ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ। ନୃତ୍ୟ, ଯାହାକୁ ଆମେ ନୃତ୍ୟ ଆଉ ନୃତ୍ୟ, ନୃତ୍ୟ ହେଉଛି ମନୁଷ୍ୟକୃତ, ନୃତ୍ୟ ହେଉଛି ପଶୁପକ୍ଷୀମାନଙ୍କର ଯାହା ଅଙ୍ଗଭଙ୍ଗୀ। ଯେତେବେଳେ ମୟୂର ନାଚେ ତାକୁ ଆମେ କହିବା ମୟୂର ନୃତ୍ୟ ନୁହେଁ, ମୟୂର ନୃତ୍ୟ, ନରେ ରୂଫଳା ଦ୍ୱିତୀୟ ତ ନୃତ୍ୟ। ଯେତେବେଳେ ମଣିଷମାନେ ନାଚିବେ ବା ଆମେମାନେ ନାଚିବା ତାକୁ କୁହାଯାଏ ନୃତ୍ୟ ବା ନର୍ତ୍ତନମ୍, ନଟନମ୍। ତେଣୁ ନଟନ, ନର୍ତ୍ତନ ଆଉ ନୃତ୍ୟ ଇଏ ତିନି ହେଉଛି ମନୁଷ୍ୟ ଭିତ୍ତିକ ବା ମନୁଷ୍ୟଯୁକ୍ତ। ଆଉ ଯେଉଁଗୁଡ଼ାକ ପଶୁପକ୍ଷୀମାନଙ୍କର ନର୍ତ୍ତନ ତାକୁ କୁହାଯାଏ ନୃତ୍ୟ। ତେଣୁ ଆମେ ଲକ୍ଷ୍ୟ କରୁଛେ ଯେ କିଭଳି ଆଜି ଏଡ଼େ ସୁନ୍ଦର ଅନୁକୂଳ ପାଗ, ନା ଖରାର ଉଷ୍ଣତା ଅଛି ନା ବର୍ଷାର ପ୍ରଚୁର ପ୍ରଭାବ ରହିଛି, ଏକ ଅତି ମନୋଜ୍ଞ ଏବଂ ଅନୁକୂଳ ପାଗରେ ଦେଖନ୍ତୁ ଶରଧାବାଲିରୁ ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଜନାକୀର୍ଣ୍ଣ, ଶରଧାବାଲି ମଣ୍ଡଳ ପୁରାପୁରି ଜନାକୀର୍ଣ୍ଣ ହେଇକି ରହିଛନ୍ତି। ସ୍ୱେଚ୍ଛାସେବୀ ସଂଗଠନ ଠାରୁ ଆରକ୍ଷୀ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ରହିଛନ୍ତି ମହାପ୍ରଭୁଙ୍କର ଇଏ ଦିବ୍ୟ କାର୍ଯ୍ୟକ୍ରମରେ କିଭଳି ନିଜର ଭୂମିକାକୁ ନିର୍ବାହ କରି ପ୍ରଭୁ କୃପା ସମସ୍ତଙ୍କ ପାଇଁ ପ୍ରଭୁ କୃପା ମିଳିବ ସେଥିପାଇଁ ସମସ୍ତେ ବଦ୍ଧପରିକର ଏବଂ ନିଜ ଭୂମିକାକୁ ଠିକ୍ ଭାବରେ ନିର୍ବାହ କରିବାର ସଂକଳ୍ପରେ ସଂକଳ୍ପିତ ପୁଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ଶ୍ରଦ୍ଧାର ଦାଣ୍ଡ ଶରଧାବାଲି, ଯାହା କଥା ଆମେ ଆଲୋଚନା କରୁଥିଲେ ପୂର୍ବ ସମୟରେ ଯେ ଯେଉଁଠି ଶ୍ରଦ୍ଧା ସେଇଠି ମହାପ୍ରଭୁ। ଶ୍ରଦ୍ଧା ରହିଲେ ବିଶ୍ୱାସ ଆସିବ, ବିଶ୍ୱାସ ଏବଂ ଶ୍ରଦ୍ଧାର ସମନ୍ୱିତ ସ୍ୱରୂପ ହେଲେ ରତି ଆସିବ ଏବଂ ରତି ପରେ ଭକ୍ତିର ସ୍ଥିତି। ଶ୍ରଦ୍ଧା ରତିର ଭକ୍ତିର ଅନୁକ୍ରମିଷ୍ୟତି ସତାଂ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିଦୋ ଭବନ୍ତି ହୃତ୍କର୍ଣ୍ଣ ରସାୟନା କଥା ତଦଜୋଷଣାଦସ୍ୱପବର୍ଗବର୍ତ୍ମନି ଶ୍ରଦ୍ଧା ରତିର୍ଭକ୍ତିରନୁକ୍ରମିଷ୍ୟତି। ଶ୍ରୀମଦ ଭାଗବତ ମହାପୁରାଣରେ କପିଳ ଦେବହୂତି ସମ୍ବାଦରେ ଆମେ ଏ ପ୍ରସଙ୍ଗଟି, ଏ କଥାଟିକୁ ଜାଣେ ଯେ ସତାଂ ପ୍ରସଙ୍ଗାନ ମମ ବୀର୍ଯ୍ୟ ସମ୍ବିଦୋ ଭବନ୍ତି ହୃତ୍କର୍ଣ୍ଣ ରସାୟନା କଥା। ଏଇ ଯେଉଁ ଲୀଳା ପ୍ରଭୁଙ୍କର, ଏ ଲୀଳାର ପ୍ରକୃତ ଅନୁଭବ କ'ଣ ନା ହୃତ ଆଉ କର୍ଣ୍ଣ, ଧ୍ୱନି ଶୁଣିକି କର୍ଣ୍ଣ ରସାୟନ ଏବଂ ଲୀଳାକୁ ଦେଖିକି ହୃଦୟ ରସାୟନ, ଇଏ ଦୁଇଟା ଯାକ ସଂଗଠିତ ହୁଏ, ସମ୍ଭବ ହୁଏ ଏ ପୁରୁଷୋତ୍ତମ କ୍ଷେତ୍ରରେ, ଯେଉଁଠି ଲୀଳାମୟ ନୀଳାଦ୍ରିଶ, ଯେ ଲୀଳାର ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ଏ ଲୀଳା ବିଧୃତ କଳେବର ବିଧତ୍ତେ ସୌ ତତ୍ତତ୍ କପଟମୟ ରୂପଂ ନଟୈବ, ବିଧତ୍ତେ ସୌ ତତ୍ତତ୍ କପଟମୟ ରୂପଂ ନଟୈବ। ମହାପ୍ରଭୁ ମଧ୍ୟ ବିଶ୍ୱ ନଟ, ସେ ଏଭଳି ନୃତ୍ୟଶାଳୀ, ସେ ଏଭଳି ନଟନଶୀଳ, ସେ ବିଭିନ୍ନ ଲୀଳାରେ ବିଭିନ୍ନ ରୂପରେ ପ୍ରଭୁ ପ୍ରକଟିତ ହୁଅନ୍ତି। ଆପଣ ଦେଖିଛନ୍ତି ରଥଯାତ୍ରା ବେଳେ ମହାପ୍ରଭୁ ଯେଭଳି ସମ୍ରାଟ ଭାବରେ ପଲାସି ଆସନ୍ତି, କେତେବେଳେ ସେ ସିଂହ ବିକ୍ରମରେ ତ କେତେବେଳେ ମଦମତ୍ତ ଗଜ ଭଳି। ମହାପ୍ରଭୁଙ୍କର ଗତିରେ ଭିନ୍ନତା ଥାଏ। କେତେବେଳେ ଭକ୍ତ ପାଖରେ ଆତ୍ମସମର୍ପିତ ହୁଅନ୍ତି ତ କେତେବେଳେ ମହାପ୍ରଭୁ ବିଦ୍ୱାନମାନଙ୍କର ବିରୁଦ ଗାନ ଶୁଣିକି ଆକର୍ଣ୍ଣନ କରିକି ଆହ୍ଲାଦିତ ହୁଅନ୍ତି, କେତେବେଳେ ସେ ଯୋଦ୍ଧୃବେଶରେ ଶତ୍ରୁମାନଙ୍କୁ ପରାହତ କରିବାର ତୀବ୍ର ପିପାସା ବା ତୀବ୍ର ଉଦ୍ଦେଶ୍ୟ ନେଇ ଆଗୁସାର ହେଉଥାନ୍ତି ରଥରେ, ତ କେତେବେଳେ ରଥରେ ରଥୀ ଭଳି ବସିଲେ ମଧ୍ୟ ଭକ୍ତ ହୃଦୟ ପଦ୍ମରେ ବିରାଜମାନ କରି ବିଳାସ କରୁଥାନ୍ତି। ଲକ୍ଷ୍ୟ କରନ୍ତୁ ଶରଧାବାଲି, ଏ ଶରଧାବାଲି ଲୋକାରଣ୍ୟ ହେଇଯାଇଛି, ଜନାରଣ୍ୟ ହେଇଯାଇଛି। ଅନେକ ବିପଣୀ ମାଳା, ଯେଉଁଠି ମହାପ୍ରଭୁ ହେଉଛନ୍ତି ଏ ରଥ ରୂପକ ବିପଣୀରେ ମୁକ୍ତି ଏବଂ ଆନନ୍ଦକୁ ବିତରଣ କରିବା ପାଇଁ ଏଠି ଦି ହାତ ପ୍ରସାରିତ କରି ଜଣେ ଆପଣିକ ଭାବରେ ବିରାଜମାନ କରନ୍ତି ଏବଂ ସେଇ ପ୍ରଭୁଙ୍କର ଇଏ ଶରଧାବାଲିରେ ମଧ୍ୟ ଅନେକ ଆପଣ ଅନେକ ବିପଣୀ ଆପଣ ଦେଖିପାରୁଛନ୍ତି କିଭଳି ମହାପ୍ରଭୁଙ୍କର ଇଏ ଦିବ୍ୟ ଲୀଳା ଏକ ମହୋତ୍ସବ, କେବଳ ଶାସ୍ତ୍ରୀୟ ବିଧିଗତ ମହୋତ୍ସବ ନୁହେଁ, ଏହା ଜନ ମହୋତ୍ସବ, ଜନପର୍ବରେ ରୂପାନ୍ତରିତ ହେଇଛି ରଥଯାତ୍ରା, ଯାହାକୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବୋଲି ଆମେ କହେ। ଏ ରଥଯାତ୍ରା ତାକୁ ତ୍ରବୟବା ଯାତ୍ରା ବୋଲି କୁହାଯାଏ। ତ୍ରବୟବା ମାନେ ତିନି ଅବୟବ ବୋଲେ ଅଙ୍ଗ, ତ୍ରିଅଙ୍ଗା ଯାତ୍ରା। ଇଏ ତ୍ରିଅଙ୍ଗ ଯାତ୍ରା କୋଉଟା ନା, ପ୍ରଥମେ ହେଲା ରଥଯାତ୍ରା, ଦ୍ୱିତୀୟରେ ଆଡ଼ପ ବିଜେ, ତୃତୀୟରେ ବାହୁଡ଼ା ଯାତ୍ରା। ଇଏ ତିନି ଅବୟବ ଯେଉଁ ଯାତ୍ରାରେ ଥାଏ ତାକୁ ହିଁ କୁହାଯାଏ ତ୍ରବୟବା ଯାତ୍ରା ବା ନବଦିନାତ୍ମିକା ଯାତ୍ରା। ଆପଣ ଦେଖିବେ ରଥଯାତ୍ରା ଠାରୁ 9 ଦିନ ଗଣିଲେ ଯେଉଁ ଦିନ ପଡ଼ିବ ସେଇଦିନ ହେବ ବାହୁଡ଼ା ଯାତ୍ରା। ଆମର 16 ତାରିଖରେ ରଥଯାତ୍ରା ହେଇଥାଏ। 17, 18, 19, 20, 21, 22, 23, 24, 16କୁ ମିଶାଇଲେ କେତେ? 25, ମାନେ 9 ଦିନ। 16, 17, 18, 19, 20, 21, 22, 23, 24, ଠିକ୍ 9 ଦିନ ହେଲା ନା ନାହିଁ ଦର୍ଶକ? ତେଣୁ 9 ଦିନ ଦିନ ସେ ତିଥି କିଛି ଆବଶ୍ୟକ ନାହିଁ। ଦଶମୀ ପଡ଼ିପାରେ, ଏକାଦଶୀ ପଡ଼ିପାରେ, ଯେଉଁ ତିଥି ପଡ଼ୁ। ସାଧାରଣତଃ ବାହୁଡ଼ାଟା ଦଶମୀରେ ପଡ଼େ ବୋଲି, ଯେହେତୁ ଦ୍ୱିତୀୟାରୁ ଦଶମୀ ହେଉଛି 9 ଦିନ, ତେଣୁ ଆମେ ସାଧାରଣ ଭାବରେ ବାହୁଡ଼ା ଦଶମୀ ବୋଲି କହିଦିଏ। କିନ୍ତୁ ଶାସ୍ତ୍ରୋକ୍ତ ବିଧାନରେ 9 ଦିନ ଗଣା ହୁଏ। ଯେଉଁ ତିଥି ପଡ଼ିବ ସେଇ ତିଥିରେ ମହାପ୍ରଭୁଙ୍କର ବାହୁଡ଼ା ନୀତି ସମ୍ପାଦିତ ହେବେ, ଯେଉଁଥିପାଇଁ ତାକୁ କୁହାଯାଏ ନବଦିନାତ୍ମିକା ଯାତ୍ରା।